କଟକ ଜିଲ୍ଲା ଜଗତପୁରର ତ୍ରିନାଥ ଆଦିବାସୀ ବସ୍ତିର ଶତାଧିକ ମହିଳା ଓ ପୁରୁଷ ଜଗତପୁର ଥାନାରେ ଏଫଆଇଆର୍ କରିବା ସହ ଅଭିଯୁକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ଜଗତପୁରର ତ୍ରିନାଥ ଆଦିବାସୀ ବସ୍ତିକୁ ସରକାର ଜାଗା ମିଶନରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି ବସ୍ତି ନିକଟରେ ମାଲ ଗୋଦାମ ହେବାକୁ ଥିବା 65 ଏକର ଜାଗାରେ କିଛି ଦିନ ହେବ କିଛି ବଞ୍ଜାରା ଜରିରେ ଘର କରି ରହିଆସୁଛନ୍ତି। ଯେବେଠାରୁ ସେମାନେ ଏଠାରେ ରହିଲେଣି, ସେବେଠାରୁ ଏହି ଆଦିବାସୀ ବସ୍ତିରୁ ଅନେକଙ୍କ ଘର ଟଙ୍କା, ସୁନା, ରୂପା ଚୋରି ହେବା ସହ ଜଗତପୁର ଅଞ୍ଚଳରେ ଚୋରି, ଡକାୟତି ଆଦି ରାହାଜାନିର ଅଭିଯୋଗ ଜଗତପୁର ଥାନାରେ ଅଛି। ଆଜି କିଛି ବଞ୍ଜାରା ବସ୍ତିରେ ଥିବା ନଳକୂପରୁ ପାଣି ନେବାକୁ କେନ୍ଦ୍ର କରି ସାହିର ମହିଳା ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହିତ ଖରାପ ବ୍ୟବହାର କରିଥିଲେ। ଖବର ପାଇ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ବଞ୍ଜାରାମାନେ ପୁନର୍ବାର ମାଡ଼ ମାରିବା ସହିତ ବସ୍ତିକୁ ଛାଡ଼ିଦେବାକୁ ଧମକ ଦେଇଛନ୍ତି। ସେଥିପାଇଁ ତ୍ରିନାଥ ଆଦିବାସୀ ବସ୍ତିର ଶତାଧିକ ମହିଳା ଓ ପୁରୁଷ ଜଗତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ରାତି ସୁଦ୍ଧା ବଞ୍ଜାରାମାନଙ୍କୁ ସେଠାରୁ ହଟାଇବାକୁ ଜଗତପୁର ପୋଲିସ ପ୍ରତିଶ୍ରୁତି ଦେଇଛି। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।